ଦେଖନ୍ତୁ, ଏ ହେଉଛି ବାଉଁଶ ବୁଦା। ଏଇ ବାଉଁଶ ବୁଦାରୁ କରିଡ଼କୁ ସଂଗ୍ରହ କରାଯାଏ। ଆଉ ଯାହା ଜୁରିଲାକୁ ବାଉଁଶ କୁହାଯାଉଛି, ଯାହା କହଳ ଅଛି ତାକୁ କରିଡ଼ କୁହାଯାଏ। ସେଇ କରିଡ଼କୁ ଲୋକେ ତରକାରୀ କରି ଖାଆନ୍ତି ବା ଖାଦ୍ୟ ଭାବରେ ଖାଆନ୍ତି। ଆପଣମାନଙ୍କୁ ସବୁ ପ୍ରୋସେସଟା ଆରମ୍ଭରୁ ଦେଖେଇବି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଦେଖୁଛନ୍ତି ସାଙ୍ଗମାନେ, ଇଏ ହେଉଛି ବାଉଁଶ ବୁଦା। ଏଇ ବୁଦାରୁ ବାଉଁଶ କରିଡ଼ କଲେକ୍ସନ୍ କରାଯାଏ। ଏମିତି ଜଙ୍ଗଲରୁ କରିଡ଼ କଲେକ୍ସନ୍ କରି ଏହାକୁ ଖାଦ୍ୟ ଭାବରେ ଗ୍ରହଣ କରାଯାଏ। ଦେଖୁଛନ୍ତି, ଏ କରିଡ଼ର ଛୋଟ ଛୋଟ ଗଜା ଆରମ୍ଭ ହେଇଛି। ଆକୁ ଆଉ କେତେ ଦିନ ପରେ ଆହୁରି କଲେକ୍ସନ୍ କରାହେବ। ଏଡ଼େ ଦେଖିଲେ ନା, ୟାକୁ କଲେକ୍ସନ୍ କରାହେବ, ଆକୁ କଲେକ୍ସନ୍ କରାହେବ। ଦେଖୁଛନ୍ତି, ଏମିତି କରିଡ଼ କଲେକ୍ସନ୍ କରି ଆକୁ ତରକାରୀ କରାଯାଏ। ଦେଖେଇବି ତାପରେ ତାକୁ କେମିତି ପିସ୍ ପିସ୍ କରି ଆଉ ତରକାରୀ ବନା ହେବ, ତାହା ବି ଆପଣମାନଙ୍କୁ ଦେଖେଇବି। କିନ୍ତୁ ତରକାରୀ ଆପଣମାନଙ୍କୁ ଦେଖାଇ ନପାରେ ହେଲା। କିନ୍ତୁ ତରକାରୀ ବନେଇବା ପାଇଁ ଆପଣମାନେ କେଉଁ ଉପାୟରେ ବି ଆପଣ ଯାହା ମସଲା ଫସଲା ୟୁଜ୍ କରିକି ଆପଣମାନେ ରୋଷେଇ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ କେମିତି ପିସ୍ କରି ତରକାରୀ ବନେଇଲେ ଭଲ ଲାଗିବ, ସେଇଟା ମୁଁ ଆପଣଙ୍କୁ ସେଇ ପିସ୍ ପର୍ଯ୍ୟନ୍ତ ଦେଖେଇବି। ଦେଖୁଛନ୍ତି, ଏ ମା ଜଣେ ଆଦିବାସୀ ମା, ସେ କରିଡ଼ର ଚୋପା ବାହାର କରୁଛନ୍ତି। ତାକୁ ଚୋପା ବାହାର କଲା ପରେ ସେ ଘରକୁ ନେବେ। ଘରକୁ ନେଇ କରିଡ଼ କେଉଁ ପ୍ରକାର ଭାବରେ ତରକାରୀ ବନା ହେବ, ତାର ପ୍ରୋସେସ୍ ସିଏ ତା ହିସାବରେ ସେ ବନେଇବେ। ଦେଖୁଛନ୍ତି, ଏଇ ମା ଜଙ୍ଗଲରୁ କରିଡ଼ ଧରିକି ଘରକୁ ଫେରୁଛନ୍ତି। ଏତେ ଗୁଡ଼ିଏ କରିଡ଼ ସେ କେମିତି ଭାବରେ ତରକାରୀ ବନେଇବା ପାଇଁ ସେ କରିଡ଼କୁ ପିସ୍ ପିସ୍ କରିବେ, ଦେଖନ୍ତୁ। ଦେଖନ୍ତୁ, ଏ ମା ଜଣକ ତରକାରୀ ବନେଇବା ପାଇଁ କରଡ଼କୁ ପିସ୍ ପିସ୍ କରୁଛନ୍ତି, ଛୁରୀ ମାଧ୍ୟମରେ କରୁଛନ୍ତି। ପୁଣି ଆଉ ଗୋଟେ ଛୁରୀ ଥୁଆ ହେଇଛି ପାଖରେ। ତାକୁ ଯାହା ଯାହା କହଳ ଜିନିଷ ଥିଲା ତାକୁ ଅଲଗା କରି କହଳ ଜିନିଷ ପିସ୍ ପିସ୍ କରୁଛନ୍ତି, ଆଉ ଯାହା ଜୁରି ଯାଇଥିଲା ବା ଗଠି ପଡ଼ିଥିଲା ତାକୁ ଅଲଗା କରିକି ପିସ୍ ପିସ୍ କରୁଛନ୍ତି।